ଓଡ଼ିଆରେ ଗୋଟେ କଥା ଅଛି, ଖଜିର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆହୁରି ଗୋଟେ ଅଛି, କ'ଣ କରିବା, କମ୍ବଳ ସାରା ବାଳ। ଏ ଯେଉଁ ନୂଆ ସରକାରଟେ ଆସିଛି, ଏଇଟା ପ୍ରାୟ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆସିବ, ଓଡ଼ିଶାକୁ ରକ୍ଷା କରିବା ପାଇଁ ଏଭଳିଆ ସରକାରଟେ ହେଇଛି। ନହେଲେ ପ୍ରତ୍ୟେକ ବିଭାଗରେ ପାଣ୍ଡିଆନଙ୍କର ପ୍ରଭାବ ଥିଲା, ପ୍ରାଦୁର୍ଭାବ ଥିଲା, ସ୍କାମ୍ ଥିଲା। ଏମିତିକି ବିଚାର ବିଭାଗ ମଧ୍ୟ ପାଣ୍ଡିଆନଙ୍କ ଶ୍ୱାନ ଦୃଷ୍ଟିରୁ ବର୍ତ୍ତି ନଥିଲା। ତ ଆସନ୍ତୁ ଏ ବିଷୟରେ ଆମେ ଆଜି ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଯେତେ ବି ଦୁର୍ନୀତି, ଯାହା ବି ଯୋଜନା ହେଇଛି ଓଡ଼ିଶାରେ, ଯେକୌଣସି ନୂଆ ଯୋଜନା ହେଉ, ପୁରୁଣା ଯୋଜନା ହେଉ, ଯେକୌଣସି କାର୍ଯ୍ୟାଳୟ ହେଉ, ଯେକୌଣସି ବିଭାଗ ହେଉ, ନୂଆ ବିଭାଗ ହେଉ, ପୁରୁଣା ବିଭାଗ ହେଉ, ସବୁଆଡ଼େ ଖାଲି ଚାଲିଥିଲା ସ୍କାମ୍, ସ୍କାମ୍, ସ୍କାମ୍। ଏ ସ୍କାମ୍କୁ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ମୋହନ ସରକାର ଚାଲିଛି, ୟାକୁ ଏ ସ୍କାମ୍କୁ ଠିକ୍ କରିବାକୁ 5 ବର୍ଷ ସମୟ ଆଦୌ ସଫିସିଏଣ୍ଟ ନୁହେଁ। ଏ ତ ଖୋଜୁ ଖୋଜୁ ଚାଲିଯିବ। ଗୋଟେ କହନ୍ତି ଯେ କେତେ କମ୍ବଳରୁ କେତେ ବାଳ ବାହାର କରିବ, ସବୁଆଡ଼େ ବାଳ ଭର୍ତ୍ତି ହେଇକି ରହିଛି। ତ ଯେତେ ଯୋଜନା ଅଛି, ତ ମଝିରେ ଆପଣମାନେ ଶୁଣିଥିବେ, 2 ବର୍ଷ ତଳେ ହଠାତ୍ ହାଇକୋର୍ଟ ବନ୍ଦ ହେଇଗଲା, ଓକିଲମାନେ ଷ୍ଟ୍ରାଇକ୍ କଲେ ପାଣ୍ଡିଆନଙ୍କର ସମ୍ପର୍କ ନେଇକରି, ଏବଂ ତାପରେ ବିଚାର ବିମର୍ଶ ଚାଲିଲା ଏବଂ ତାପରେ ହାଇକୋର୍ଟ ପୂର୍ବବତ ଚାଲୁ ରହିଲା। ଆମେ ଏଠି ବିଚାର ବିଭାଗ କଥା କହୁଛୁ, କୌଣସି ନିର୍ଦ୍ଦିଷ୍ଟ ଜଜ୍ କଥା କିମ୍ବା ବିଚାର କଥା ଆମେ କହୁନୁ। ମାନ୍ୟବର ବିଚାରପତିମାନଙ୍କର ବିଚାର ଉପରେ ଆମର ପ୍ରଶ୍ନ ନୁହେଁ, ନିରପେକ୍ଷ। ଏମିତି ତ ଭୁଲ ଭଟକା କରୁଥାଏ। ଆମେ ଆମର ଆଜିର ଏପିସୋଡ଼ ଆରମ୍ଭ କଲା ପୂର୍ବରୁ ଆମେ ସ୍ପଷ୍ଟ କରୁଛୁ, ବିଚାରପତିମାନଙ୍କ ଉପରେ ଆମର କୌଣସି କିଛି କହିବାର ନାହିଁ, ତାଙ୍କର ବିଚାର ଉପରେ ଆମର ପ୍ରଶ୍ନ କରିବାର ନାହିଁ। କିନ୍ତୁ ପାଣ୍ଡିଆନକୁ ନେଇକି ବିଚାର ବିଭାଗ ଉପରେ କେମିତି କବଳିତ କରିବାକୁ ଚାହୁଁଥିଲେ, ବିଚାର ବିଭାଗକୁ କେମିତି ଗିଳି ପକାଇବାକୁ ଚାହୁଁଥିଲେ, ସେ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ ଯେ ସବୁ କଥାରେ ଗୋଟେ ଅଙ୍କୁଶ ହାଇକୋର୍ଟ କରିଦେଉଥିଲେ। ଯାହା ଗୋଟେ ଆସିଲେ ପାଣ୍ଡିଆନ ଆଣ୍ଡ ନବୀନ ଲେଡ୍ ଗଭର୍ଣ୍ଣମେଣ୍ଟ ଯାହା ଗୋଟେ ନିଷ୍ପତ୍ତି ନେଉଥିଲେ, ଇଲିଗାଲ ନିଷ୍ପତ୍ତି, ପ୍ରାୟ 70 ଭାଗ ନିଷ୍ପତ୍ତି ତାଙ୍କର ହାଇକୋର୍ଟରେ ଅଟକିକି ରହିଯାଉଥିଲା, ଷ୍ଟେ ହେଉଥିଲା, ଅନ୍ତରୀଣ ରୋକ ଲଗାଯାଉଥିଲା, ଏଇଭଳି ବ୍ୟବସ୍ଥାରେ ଥିଲେ। ତେଣୁ ଗୋଟେ ପାଣ୍ଡିଆନ ବାବୁ ଚିନ୍ତା କଲେ, ଏ ବିଚାର ବିଭାଗଟାକୁ କେମିତି ସ୍ଥିର କରିଦେଇ ପାରିଲେ, ତାଙ୍କ ସପକ୍ଷକୁ ଆଣିପାରିଲେ ଯେ ଅନ୍ଧା ଦୁନିଆ ସେ ପଇସା ମାରିକି ଖାଇବେ, ତାଙ୍କର ଚେନ୍ ମାରିକି ଖାଇବେ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା। ସବୁ ପଛରେ ମୂଳ ଲକ୍ଷ୍ୟ ଥିଲା ଅପ୍ରତିଦ୍ୱନ୍ଦ୍ୱୀ ନେତା ହେବେ। ତ ସେ ଦେଖିଲେ ଯେତେବେଳେ ହାଇକୋର୍ଟ ଏଠି ଅସୁବିଧା କରୁଛି, ତାକୁ ପ୍ରଭାବିତ କରିବା ପାଇଁ ଗୋଟେ ଅପଚେଷ୍ଟା କରିଥିଲେ। ଆପଣ ଜାଣିଥିବେ ଯେ ହାଇକୋର୍ଟରେ ସରକାରୀ ଓକିଲ ଥାଆନ୍ତି, ଆଡ଼ଭୋକେଟ୍ ଜେନେରାଲ ରହନ୍ତି, ସବୁ ସରକାର ଆଇଲେ ବଦଳି ଯାଆନ୍ତି ଏବଂ ସରକାର ତହବିଲରୁ ସେମାନଙ୍କ ଦରମା ଫିକ୍ସ କରାଯାଇଥାଏ ଏବଂ ତାଙ୍କର ଗୋଟେ ଲିମିଟେସନ୍ ମଧ୍ୟ ଥାଏ ଯେ କେତେ ଟଙ୍କା ଦରମା ପାଇବେ, ବଜେଟ୍ କେତେ ଟଙ୍କା ରହିବ, ଏସବୁ ପାଇଁ ମଧ୍ୟ ଗୋଟେ ଥାଏ। କିନ୍ତୁ ପାଣ୍ଡିଆନ ବାବୁଙ୍କ ସମୟରେ ବଜେଟ୍ର ଆବଶ୍ୟକତା ନଥିଲା, କାରଣ ସବୁ ବିଭାଗର ଆକ୍ସେସ୍ ତା ପାଖରେ ଥିଲା ନା, ଯେଉଁଟା ଆମର ଥିଲା ମୁଖ୍ୟମନ୍ତ୍ରୀ ସିଗ୍ନେଚର କମ୍ପ୍ୟୁଟରଟାକୁ ଦାବି ଦେଉଥିଲେ, ଏପ୍ରୁଭ୍। ଏଭଳିଆ ବ୍ୟବସ୍ଥାରେ ଓଡ଼ିଶା ସରକାର ଚାଲିଥିଲା 10 ବର୍ଷ ଧରିକି। ତ ଯେତେବେଳେ ଅତୀତରେ ଦେଖାଯାଇଛି, ଆଡ଼ଭୋକେଟ୍ ଜେନେରାଲ ମାନେ ନୂଆ ଆଡ଼ଭୋକେଟ୍, ଯେତେବେଳେ ସରକାର ଚେଞ୍ଜ ହୁଏ, ନୂଆ ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତି ପର୍ଯ୍ୟନ୍ତ ସେଇ ସ୍ଥାନରେ କାର୍ଯ୍ୟ କରୁଥାନ୍ତି, ଅଧିକାଂଶ ସମୟରେ ଦେଖାଯାଇଛି। କିନ୍ତୁ ଏଠି ଯେଉଁଦିନ ସରକାର ଚେଞ୍ଜ ହେଲା, ଯେଉଁଦିନ ପାଣ୍ଡିଆନ ସନ୍ନ୍ୟାସ ନେଇଗଲେ, ସେଦିନ ଗୋଟେ ବହୁତ IAS officer ମାନେ ଯେ ରିଜାଇନ୍ କରିଦେଲେ, ସେଦିନ ଆମର ଯେଉଁ ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା ମଧ୍ୟ ଇସ୍ତଫା ଦେଇଦେଲେ। ତାଙ୍କ ଇସ୍ତଫାକୁ ନେଇକି ପ୍ରଶ୍ନ ତ କେହି ଉଠେଇ ନଥିଲେ। ଆମ ଭିତରେ ଗୋଟେ ଉଙ୍କି ମାରୁଥିଲା, ୟାଙ୍କର ଆକସ୍ମିକ ଇସ୍ତଫା କାହିଁକି? ଆମେ ଖୋଜିଲୁ, ଖୋଜି ଖୋଜି ଏହା ବାହାର କଲୁ ଯେ ପାଣ୍ଡିଆନ ବାବୁ ଏବଂ ଅଶୋକ ପରିଜାଙ୍କ ଭିତରେ ଗୋଟେ ମଧୁର ସମ୍ପର୍କ ଥିଲା, ଭଲ କଥା, ମଧୁର ସମ୍ପର୍କ ରହିବା ଉଚିତ। ସେ କାରଣ ସିଏ ହେଲେ ଶାସକ, ଇଏ ହେଲେ ଆଇନ ପରାମର୍ଶଦାତା ସରକାରର। ସେଠି ଗୋଟେ ଯେଉଁ ଓଡ଼ିଶା ଲୋକଙ୍କର 4.5 କୋଟି ଓଡ଼ିଆଙ୍କର ଯେଉଁ କଷ୍ଟଲବ୍ଧ ଟିକସ ପଇସାକୁ ବିଚାର ବିଭାଗକୁ ଗୋଟେ କବଳିତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଥିଲା, ଆମେ ଆପଣଙ୍କୁ କହୁଛୁ କବଳିତ କରିନାହାନ୍ତି ବିଚାର ବିଭାଗକୁ, ଅପଚେଷ୍ଟା କରାଯାଉଥିଲା। ୟା ପାଇଁ କଷ୍ଟଲବ୍ଧ ଅର୍ଥକୁ 4.5 କୋଟି ଓଡ଼ିଆଙ୍କର ଟିକସ ବାବଦରେ ନେଉଥିବା ସରକାର ନେଉଥିବା ଅର୍ଥକୁ ଏଇଠି ବ୍ୟାପକ ଭାବରେ ହେରଫେର ହେଉଥିଲା। ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଆବାହନ କାଳରୁ ସରକାରୀ ଓକିଲଙ୍କର ନିଯୁକ୍ତି ହେଇଥିଲା ହାଇକୋର୍ଟରେ, ତାକୁ ହଠାତ୍ ଏଇ 2 ବର୍ଷ ଭିତରେ ତାକୁ ହଠାତ୍ ଦ୍ୱିଗୁଣିତ କରିଦିଆଗଲା। ପ୍ରାୟ ପାଖାପାଖି 100ଟି ପଦବୀ ସରକାରୀ ଓକିଲ ପଦବୀ ସୃଷ୍ଟି କରାଗଲା। ଏହା ପାଇଁ ଗେଜେଟ୍ର ବ୍ୟବସ୍ଥା ହେଇଛି କି ନାହିଁ ତଦନ୍ତ ସାପେକ୍ଷ, ଆମେ ଭାବୁଛେ ହେଇନାହିଁ। ଏବଂ ଆଇନ ମନ୍ତ୍ରୀ ଜାଣିଥିଲେ କି ନାହିଁ, ତତ୍କାଳୀନ ଆଇନ ମନ୍ତ୍ରୀ, ଏ ବି ସନ୍ଦେହ ଘର ଭିତରେ, କାରଣ ଆକ୍ସେସ୍ ତାଙ୍କ ପାଖରେ ନା, ଅଖଣ୍ଡ କ୍ଷମତାର ଅଧିକାରୀ, ଅଖଣ୍ଡ କ୍ଷମତାର ଅଧିକାରୀ, ଏଭଳିଆ କ୍ଷମତାର ଅଧିକାରୀ ପୃଥିବୀରେ ସାରା ବିଶ୍ୱରେ କେହି ନାହିଁ। ଜଣେ ପ୍ରଶାସକ, ସେତେବେଳେ ଏ ପ୍ରଶାସକ ଥିଲେ, ଜଣେ କନିଷ୍ଠ ପ୍ରଶାସକ ଯେ ଏତେ ବଡ଼ ପାୱାରଫୁଲ୍ ହେଇଥିଲେ, ସେ ଯାହା ଚାହୁଁଥିଲେ ସେୟା କରୁଥିଲେ, ତାଙ୍କ ଇଚ୍ଛା ବ୍ୟତୀତ ପବନ ହଲେନି। କିନ୍ତୁ ତ ହାଇକୋର୍ଟର ଜଜ୍ମାନେ ତାଙ୍କର ଇଚ୍ଛାକୁ ରୋକ ଲଗାଇଲେ, ସେତେବେଳେ ଗୋଟେ ସେ ଅଭିନବ ଉପାୟ କଲେ ଯେ ପ୍ରବଳ ମାତ୍ରାରେ ସରକାରୀ ଓକିଲ ନିଯୁକ୍ତି କଲେ ଏବଂ ତାଙ୍କ ଦରମା ଆଗରୁ 30,000, 35,000, ମ୍ୟାକ୍ସିମମ୍ 50,000 ଭିତରେ ରହୁଥିଲା, ସବୁ TA DA ସବୁ ମିଶାଇକିରି ତାକୁ ଏକଦମ 4 ଗୁଣ କରିଦେଲେ, ଲକ୍ଷେରୁ 2 ଲକ୍ଷ ଟଙ୍କାର ଅର୍ଥ ଦେଇଦେଲେ। କାରଣ ଅର୍ଥର ତାଙ୍କର ଇନକମ୍ ନୁହେଁ ନା, ଦରମା ତାଙ୍କ ନିଜସ୍ୱ ଇନକମ୍ ନୁହେଁ, କିନ୍ତୁ ତାଙ୍କ ବିଜନେସ୍ରୁ ଆସୁନାହିଁ, ତାଙ୍କ ବିଜନେସ୍ରୁ ଆସୁନାହିଁ ନା। ତେଣୁ ଏଇଟା ସରକାରୀ ପଇସା, ଓଡ଼ିଆ ବୋକା ଓଡ଼ିଆଙ୍କ ପଇସା, ଶାନ୍ତିପ୍ରିୟ ଓଡ଼ିଶାଙ୍କର ଟିକସ ପଇସା, ସେଥିରୁ କ'ଣ ଯାଏ ପାଣ୍ଡିଆନଙ୍କର? ତ ତାଙ୍କୁ ସମସ୍ତଙ୍କୁ ପ୍ରାୟ ଲକ୍ଷେରୁ 2 ଲକ୍ଷ ଦରମା ଫିକ୍ସ କରିଦେଲେ, ହଠାତ୍ ବଢ଼େଇଦେଲେ। ଏବଂ ୟା ଦ୍ୱାରା ସେ ତାଙ୍କର ଗୋଟେ ଆଇନ ବିଭାଗରେ ଗୋଟେ କୋଟେରୀ ସୃଷ୍ଟି କଲେ ଯେ ସେ ଯେଟା କହିବେ ସେଇଟା ଯେମିତି ଉଚ୍ଚ ନ୍ୟାୟାଳୟ ଆଉ ରୋକ ଲଗେଇବେ ନାହିଁ। ତ ଏଥିରେ କିନ୍ତୁ ସଫଳ ହେଲେନି ପାଣ୍ଡିଆନ। ବିଚାର ବିଭାଗକୁ ପ୍ରଭାବିତ କରିବା ପାଇଁ ଏ ଯେଉଁ ଅପଚେଷ୍ଟା କରିଥିଲେ, ପ୍ରଭାବିତ ହେଲେ ନାହିଁ। ଦ୍ୱିତୀୟ କଥା ଆଉ କ'ଣ କଲେ ନା, ତାଙ୍କ କଥା ଯେତେବେଳେ ରହୁନଥିଲା, ମାନ୍ୟବର ହାଇକୋର୍ଟର ବିଚାରପତି ମାନେ ହାଇକୋର୍ଟର ବିଚାରପତି ଏବଂ ମାନ୍ୟବର ହାଇକୋର୍ଟ ଯେତେବେଳେ ରୋକ ଲଗାଉଥିଲେ, ଷ୍ଟେ କରୁଥିଲେ ସରକାର ମାନେ ପାଣ୍ଡିଆନଙ୍କ ଇଚ୍ଛା ପ୍ରସ୍ତାବରେ, ସେତେବେଳେ ଗୋଟେ ନୂଆ ଫନ୍ଦି ଆରମ୍ଭ କଲେ ଆମର ଯେଉଁ ଏଜି ମହୋଦୟ ଏବଂ ପାଣ୍ଡିଆନ ମିଶିକିରି, ଅଶୋକ ପରିଜା ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯେ ଗୋଟେ ସିଷ୍ଟମ୍ ଅଛି ଓଡ଼ିଶା ହାଇକୋର୍ଟରେ ସିଙ୍ଗଲ ବେଞ୍ଚ ବସେ, ଡବଲ ବେଞ୍ଚ ବସେ ଏବଂ 6 ଜଣିଆ ବେଞ୍ଚ ବସେ, 5 ଜଣିଆ ବେଞ୍ଚ ବସେ। ଏସବୁ ଓଡ଼ିଶାର ହାଇକୋର୍ଟର ଉଚ୍ଚ ଯେଉଁ ଅଛନ୍ତି ଚିଫ୍ ଜଷ୍ଟିସ୍, ସେ ନିଷ୍ପତ୍ତି ନିଅନ୍ତି। ତ ଜଣେ ସିଙ୍ଗଲ, ଯେତେବେଳେ ଗୋଟେ ସିଙ୍ଗଲ ବେଞ୍ଚ ଗୋଟେ ରାୟ ଦେବ, ସେ ରାୟକୁ ଡବଲ ବେଞ୍ଚ ପାଖରେ ଅପିଲ କରିବାର ଗୋଟେ ପ୍ରାବଧାନ ଅଛି। କିନ୍ତୁ ଧୈର୍ଯ୍ୟ ନଥିଲା ପାଣ୍ଡିଆନ ବାବୁଙ୍କ ପାଖରେ। ଗୋଟେ ଏଡ଼େ ବଡ଼ ଲୋକ, IAS pass କରିଛନ୍ତି, ଓଡ଼ିଶାର ପ୍ରଶାସକକୁ ଅବୈଧ ଭାବରେ ମୁଖ୍ୟ ପ୍ରଶାସକ ଭାବରେ ନିଜକୁ ପ୍ରତିଷ୍ଠା କରିଛନ୍ତି, ମୁଖ୍ୟମନ୍ତ୍ରୀକୁ ନିଜ ଡାହାଣ ପକେଟରେ ଏବଂ ସମୁଦାୟ ଓଡ଼ିଶା ସରକାରର ବିଭାଗକୁ ନିଜ ବାମ ପଟରେ ରଖିକି ଆକ୍ସେସ୍ ଚଳାଉଛନ୍ତି। ତେଣୁ ତାଙ୍କୁ ଜଣେ ବିଚାରପତି ଏଭଳିଆ ତାଙ୍କ ନିଷ୍ପତ୍ତି ଉପରେ ବିରୋଧ କରିବ, ୟାକୁ ସେ ସହଜରେ ଗ୍ରହଣ କରିପାରିଲେ ନାହିଁ। ତେଣୁ ଯେଉଁ ସିଷ୍ଟମଟା ଥିଲା, ଯେଉଁ ପ୍ରାବଧାନଟା ଥିଲା ଯେ ସିଙ୍ଗଲ ବେଞ୍ଚ କଲେ କିଛି ଅର୍ଡ଼ର ତାକୁ ଡବଲ ବେଞ୍ଚ କିମ୍ବା ଯେଉଁ ଅନ୍ୟ ବେଞ୍ଚରେ ନେଇକି ତାଙ୍କୁ ଅପିଲ କରିବ, ସେଇଟାକୁ ସେ ଅବମାନନା କଲେ। ପ୍ରତ୍ୟେକ କଥା ଭଲ କଥାଟେ ବି ହେଇଥାଉ ନା କାହିଁକି, ଯଦି ଭଲ କଥାଟେ ବି ରାୟ ଦେଲେ ସିଙ୍ଗଲ ବେଞ୍ଚ, ତାକୁ ସେ ସିଧାସଳଖ ସୁପ୍ରିମକୋର୍ଟ ନେଇଯାଉଥିଲେ। ୟାକୁ କରୁଥିଲେ ଅଶୋକ ପରିଛା, ଏଜି ଯେଉଁ ଥିଲେ, ପୂର୍ବତନ ଏଜି, ଆଡ଼ଭୋକେଟ୍ ଜେନେରାଲ। ତ ଏହାଦ୍ୱାରା କ'ଣ ହେଉଥିଲା? ସୁପ୍ରିମକୋର୍ଟର ଓକିଲକୁ ଯେତେବେଳେ ଯିବେ, ବହୁତ ପଇସା ଖର୍ଚ୍ଚ ହେବ ନା, ପ୍ରବଳ ମାତ୍ରାରେ ପଇସା ଖର୍ଚ୍ଚ ହେବ, ଅର୍ଥ ସୁଅ ଭଳିଆ ଖର୍ଚ୍ଚ ହେବ। ତ ଏଥିରେ ତ ହିସାବ ଫିସାବ ନାହିଁ ନା।
ତେଣୁ ଯେଡ଼େ ବଡ଼ ଓକିଲ ପାଖକୁ ଯିବ, ସେତିକି ବଡ଼ ଫି ଦେବାକୁ ପଡ଼ିବ। ଯଦି ଗୋଟେ ବର୍ଷରେ 1000ଟି କେସ୍, ଛୋଟିଆ ମୋଟିଆ କେସ୍ ବା ଶିକ୍ଷକମାନଙ୍କର କେସ୍ଟେ ହେଇଗଲା କିମ୍ବା ପିଅନମାନଙ୍କର ୟୁନିୟନ ମାନେ କେସ୍ କଲେ କିମ୍ବା ଏଗ୍ରିକଲଚର କିଏ ଛୋଟିଆ ଷ୍ଟାଫ୍ଟେ କରିକି ଗୋଟେ ଅର୍ଡ଼ର ଘିନିଆଇଲେ ଯେ ଦରମା ବଢ଼େଇବେ କିମ୍ବା ପ୍ରମୋସନ୍ ପାଇବେ କିମ୍ବା ନିଯୁକ୍ତି ଅବହେଳା ହେଲା, ଏଇସବୁ କଥାକୁ ନେଇକି ସିଧାସଳଖ ସୁପ୍ରିମକୋର୍ଟ ଯିବେ ଏବଂ ସୁପ୍ରିମକୋର୍ଟର ଓକିଲକୁ ମୋଟା ଅଙ୍କର ପଇସା ଦିଆହେବ ବୋଲି ଦେଖାଯିବ କେଉଁଠି ବିଲ୍ରେ। ଏବଂ ସେ ପଇସାକୁ ରାଧେ ରାଧେ ଆଉ କହିବିନି। କିଏ କରୁଥିଲେ? ପାଣ୍ଡିଆନ। ଆଉ ଯିଏ ନେଉଥିଲେ ଆଡ଼ଭୋକେଟ୍ ଜେନେରାଲ। ତ ଏଇସବୁ ଯେଉଁ ବ୍ୟବସ୍ଥା ହେଉଥିଲା, ଆମର ପ୍ରଶ୍ନ ହେଉଛି, ଓଡ଼ିଶାକୁ କହୁଛ ଗରିବ ରାଜ୍ୟ, ଏଠି ଯଦି ଗରିବ ରାଜ୍ୟ, ଧନୀ ରାଜ୍ୟ, କିନ୍ତୁ ଲୋକ ଗରିବ। ନିଯୁକ୍ତି ବନ୍ଦ କରିଦେଲ, 3 ଲକ୍ଷ ପାଖାପାଖି ପଦବୀ ଏବେ ବି ଖାଲି ଅଛି। ବଜେଟରେ ବଳକା ବଜେଟ୍ କଲ ଓଡ଼ିଶାକୁ। ଏଇ ଯେଉଁ ବାବଦରେ ପଇସା ଖର୍ଚ୍ଚ କଲ, ବିଚାର ବିଭାଗକୁ ପ୍ରଭାବିତ କରିବା ପାଇଁ କୋଟି କୋଟି, ପ୍ରତ୍ୟେକ ବର୍ଷର କୋଟି କୋଟି ଟଙ୍କା କଲ। ଏବଂ ଏଇଟାକୁ ଯଦି ତୁମର ଓଡ଼ିଶା ପ୍ରତି ପାଣ୍ଡିଆନ ବାବୁ ଏତେ ଦୟା ଥିଲା, ଓଡ଼ିଶାର ସତରେ ତୁମେ ଓଡ଼ିଆ ଲୋକଙ୍କର ମଙ୍ଗଳ ଚାହୁଁଥିଲ, ତାହେଲେ ଏ ପଇସାକୁ ନେଇକରି ଯେଉଁ ଅଯଥାରେ ଖର୍ଚ୍ଚ କରୁଥିଲ, ଗଳିଆ ବାଟେ ଖର୍ଚ୍ଚ କରୁଥିଲେ, ସୁପ୍ରିମକୋର୍ଟ ଓକିଲ କିଛି ନେଉଥିଲେ ନା, ଆଉ କିଛି ସିନା ତାଙ୍କ ପକେଟକୁ ଯାଉଥିଲା। ଏଇ ପଇସା ଯଦି ଏଇଟା ଯେଉଁ ଓଡ଼ିଶା ହେଉଛି କୃଷି ପ୍ରଧାନର ରାଜ୍ୟ, ଏଠି ଯଦି ତୁମେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ସୃଷ୍ଟି କରିଥାନ୍ତ ପାଣ୍ଡିଆନ ବାବୁ, ତାହେଲେ ତୁମେ ସ୍ମରଣୀୟ ହେଇଥାନ୍ତ। ଏବଂ ଯେଉଁ ଲଙ୍କା କିଲୋ ଏଠି 5 ପଇସା 10 ପଇସା ବିକ୍ରି କରୁଛି ଚାଷୀ, ପୁଣି ତାକୁ 4 ମାସ ପରେ କିଣୁଛି ସେ 50 ଟଙ୍କାରେ, ଏଇଟା ବଞ୍ଚି ଯାଇଥାନ୍ତା। ଯଦି ତୁମର ଭଲ ଓଡ଼ିଶା ପ୍ରତି ଗୋଟେ ଭଲ ଧାରଣା ଥିଲା, ଲୁଟିବା ବ୍ୟବସ୍ଥା ନ କରିକି ଗୋଟେ ଗଠନମୂଳକ କାର୍ଯ୍ୟ କରିଥାନ୍ତ। ସବୁ ବ୍ଲକରେ ଯେତିକି ଆପଣ ବିଚାର ବିଭାଗରେ ଗଲା 10 ବର୍ଷ ଭିତରେ ଗଳା ବାଟ ଦେଇ ପଇସା ଖର୍ଚ୍ଚ କରିଛନ୍ତି ଏବଂ ପକେଟକୁ ନେଇଛନ୍ତି, ସେ ଯଦି ବଜେଟରୀ ବ୍ୟବସ୍ଥାରେ ଆସିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସବୁ ବ୍ଲକରେ କମ୍ ସେ କମ୍ ଗୋଟେ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେଇପାରିଥାନ୍ତା। ଚାଷୀଟି ତୁମକୁ ଚିର ସ୍ମରଣୀୟ କରିକି ରଖିଥାନ୍ତା ଯେ ହଁ, ପାଣ୍ଡିଆନ ବାବୁ ସମୟରେ ଏମିତି ଗୋଟେ ବ୍ୟବସ୍ଥା ହେଇଥିଲା। ତ ଏଠି ତ ବଜେଟର ଆବଶ୍ୟକତା ନାହିଁ ନା, ଏହା ପାଇଁ ବଜେଟର ଆବଶ୍ୟକତା ଅଛି। ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଆପଣଙ୍କର ଶୀତଳ ଭଣ୍ଡାର ହେଉ କିମ୍ବା ଅନ୍ୟ ବ୍ୟବସ୍ଥା ହେଉ, ଯେଉଁଟା ଲୋକମାନଙ୍କ ପାଇଁ ଯିବ, ଏହା ପାଇଁ ବଜେଟର ବ୍ୟବସ୍ଥା ହେବ, ଏଇଟା ଆଲୋଚନା ହେବ, ନୀତି ନିୟମ ସିଦ୍ଧାନ୍ତ କରିବ ବିଧାନସଭା, କ୍ୟାବିନେଟ୍। ଇଏ ବଦଳିଲେ ଆପଣଙ୍କ ଧୈର୍ଯ୍ୟ ନଥିଲା। ଏଇସବୁ କଲେ ଆପଣଙ୍କ ପକେଟରୁ ପଇସାଟା ବେଶୀ ଆସିବନି ନା। ତେଣୁ ଏଇଭଳିଆ ଧୃଷ୍ଟତା କରିକି ଏ ଯେଉଁ 4.5 କୋଟି ଓଡ଼ିଆଙ୍କର କଷ୍ଟଲବ୍ଧ ଅର୍ଥ ଟିକସ ଆକାରରେ ଯାଉଥିଲା, ତାକୁ ବିନା ବଜେଟରେ ଆପଣ ଯେମିତି ଖର୍ଚ୍ଚ କରିକି ପକେଟ ଗରମ କରୁଥିଲେ ଏବଂ ନିଜକୁ ରାଜନୈତିକ କ୍ଷେତ୍ରରେ ଓଡ଼ିଶାର ପ୍ରତିଦ୍ୱନ୍ଦ୍ୱୀ ନେତା କରିବା ପାଇଁ ପ୍ରତିଷ୍ଠା କରୁଥିଲେ ଏବଂ ଆପଣଙ୍କୁ ଅଶୋକ ପରିଜା ଭଳିଆ ଓକିଲ, ସିନିୟର ଆଡ଼ଭୋକେଟ୍ ଏମାନେ କେମିତି ବି ସହାୟତା କରୁଥିଲେ, ସେଇଟା ମଧ୍ୟ ପ୍ରଶ୍ନବାଚୀ। ସେ ବି ଜଣେ ଓଡ଼ିଆ ନା, ଆମେ ଓଡ଼ିଆର ଅସ୍ମିତା କଥା କହୁଛୁ। ତ ଓଡ଼ିଶାର ଅସ୍ମିତାକୁ ଜଣେ ଓଡ଼ିଆ କେମିତି ନଷ୍ଟ କରିଦେବ? ତା ପଛରେ କିଛି ପ୍ରଲୋଭନ ଥିବ, କାରଣ ଚରଣ ପଟ୍ଟନାୟକ ତ ବହୁତ ଅଛନ୍ତି ଓଡ଼ିଶାରେ। ତ ଚରଣ ପଟ୍ଟନାୟକର ଭୂମିକା ନେଉଥିବା ଓଡ଼ିଆ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ସେମାନେ ଟିକେ ଗୋଟେ ଜାତି ପ୍ରତି ପ୍ରୀତି ରହୁ, ତାଙ୍କର ଓଡ଼ିଆର ଅସ୍ମିତା ପ୍ରୀତି ରହିଥିଲେ ଏଭଳିଆ ଅବସ୍ଥା ହୁଅନ୍ତା ନାହିଁ। ଏବଂ ଯଦି ପାଣ୍ଡିଆନ ଭୁଲ କରୁଥିଲେ, ତାଙ୍କୁ ଯଦି ତାଙ୍କର ମନ୍ତ୍ରୀ, ତାଙ୍କର MLA ମାନେ ଘେରିଥାନ୍ତେ, ଚାକିରି ଭୟରେ ଘେରିଲେ ନାହିଁ, କିନ୍ତୁ ଏଇଟା ଗୋଟେ ଗଣତନ୍ତ୍ର ରାଜ୍ୟ, ଗଣତନ୍ତ୍ର ଦେଶ, ଏଠି ଗଣତନ୍ତ୍ର ସୁରକ୍ଷା ହେବା ଦରକାର। ପାଣ୍ଡିଆନଙ୍କର ଏକଛତ୍ରବାଦ ତଳେ ଯେମିତି 113 ବିଧାୟକ, 20 ଲୋକସଭା ସାଂସଦ, 9 ରାଜ୍ୟସଭା ସାଂସଦ ଏବଂ ବିଶେଷ କରିକିରି IAS ମାନେ, ତାଙ୍କ ଅପେକ୍ଷା ସିନିୟର IAS ମାନେ, ଜୁନିୟର IAS ମାନେ, OAS ମାନେ, IPS ମାନେ କେମିତି ଯେ ବନ୍ଧା ହେଉଥିଲେ, ଏପରିକି ବିଚାର ବିଭାଗକୁ ସରକାରଙ୍କ ବିଚାର ବିଭାଗରେ ଥିବା ସରକାର ଆଡ଼ଭାଇଜର ମାନେ ସମସ୍ତେ ପାଣ୍ଡିଆନକୁ ଗୋଟେ ନେତା ବୋଲି ମାନିଥିଲେ। ଏବଂ ନେତା ତ ନୁହେଁ, ରାଜା, ଏକଛତ୍ରବାଦ ରାଜା, ତାଙ୍କର କିଏ ପ୍ରିୟ ପାତ୍ର ହେବ ତା ପାଇଁ କମ୍ପିଟିସନ୍ ଚାଲିଥିଲା। ଭଲ ହେଇଥାନ୍ତା ଯଦି ଆଡ଼ଭୋକେଟ୍ ଜେନେରାଲ, ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ନିଜେ ଇସ୍ତଫା ନ ଦେଇ କଣ୍ଟିନ୍ୟୁ କରିଥାନ୍ତେ। ତ ବର୍ତ୍ତମାନ କଥା ହେଉଛି, ତ ଇସ୍ତଫା ଦେଇକି ଚାଲିଗଲେ, ଡରରେ ଚାଲିଗଲେ, ତାଙ୍କର ସାକ୍ଷାତ ବି ମିଳୁନାହିଁ। କୁଆଡ଼େ ଲୋକ ଆଡ଼େ ଆଲୋଚନା ହେଉଛି, କୁଆଡ଼େ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି। ପାଣ୍ଡିଆନ ଯେମିତି ଅଣ୍ଡରଗ୍ରାଉଣ୍ଡ, ସେ ବି ଅଣ୍ଡରଗ୍ରାଉଣ୍ଡ। ତ ଏ ଅଣ୍ଡରଗ୍ରାଉଣ୍ଡଟା ପ୍ରଶ୍ନବାଚୀ ହେଇକି ରହିଛି। ତ ଆମର କଥା ହେଉଛି, ୟାକୁ କେବେ ଇନକ୍ୱାରି କରିବ ଓଡ଼ିଶା ସରକାର? ଏ ଯେତେ ଭାଇ ଯେତେ ଅଛି, ଯେତେ ବିଭାଗ ଅଛି, ସବୁ ତ ଦୁର୍ନୀତି। କେତେ ଖୋଲିବ ଏ ସରକାର? ଆଉ କ'ଣ ରାଜ୍ୟରେ ଉନ୍ନୟନମୂଳକ କାର୍ଯ୍ୟ କରିବ ନାହିଁ ନା ଏଗୁଡ଼ାକ ସବୁ ବନ୍ଦ କରିଦେଇକି ନୂଆ କାର୍ଯ୍ୟ କରିବ? ନା କିଛି ଓଡ଼ିଶାର ସଂସ୍ଥାମାନେ ଅନୁସନ୍ଧାନ କରିବେ ଏବଂ କିଛି ଯେଉଁ କେନ୍ଦ୍ରୀୟ ସଂସ୍ଥା ଅଛନ୍ତି, CBI, ID ଏବଂ ଅନ୍ୟାନ୍ୟ ବହୁତ ଅଛନ୍ତି, ତାଙ୍କୁ ହସ୍ତାନ୍ତର କରିଦେବ। ତ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କେଉଁ ପାଣି କୁଆଡ଼କୁ ଯାଉଛି। ଏ ଯେଉଁ ମୋହନ ସରକାର ଯେଉଁ କହୁଛନ୍ତି ଯେ ଆମେ କାହାକୁ ଛାଡ଼ିବୁନି, ବାନ୍ଧିବୁ, କାହାକୁ ବାନ୍ଧିବେ ଆପଣ? କେଉଁଠିକି ଯିବେ? ଏଇଠି ତ କମ୍ବଳ ସାରା ବାଳ, କାହାକୁ କରିବେ ନିର୍ବାଳ? ତ ଆଜିର କେମିତି ଲାଗିଲା ଆମର ବିଶ୍ଳେଷଣ, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।